ତ ଆର ମୁଁ ସ୍କିନ୍ କେୟାର ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ। ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସମସ୍ତେ ଭଲରେ ଥିବା ଆଶା କରୁଛି। ତ ମୋତେ କମେଣ୍ଟରେ ଜଣାଇବେ କେମିତି ଅଛନ୍ତି କ'ଣ। ତ ଏବେ ଆମର ସମୟ ହେଇଗଲାଣି 10:30। ତ ଏବେ ମୁଁ ବାହାରିଲି, ଆମର ଯିବି କ୍ଲିନିକକୁ, ଜେଜେଙ୍କ ପାଖକୁ। ତ ଜେଜେଙ୍କ ପାଖରେ କ'ଣ କାମ? ମୋ ଭଉଣୀ ଆସିଛି, ତ ତାର ଟିକେ ଦେହ ଦେଖେଇବାର ଅଛି, ତ ସେଠିକି ଯିବୁ। ତାପରେ ମୋର ବି ଟେଷ୍ଟ ଫେଷ୍ଟ ଟିକେ ହେଇଥିଲା, ବ୍ଲଡ଼ ରିପୋର୍ଟ ଆଣିବାର ଅଛି, ତାକୁ ମଧ୍ୟ ଯାଇକି ଆଣିବି। ତ ଏମିତି ଛୋଟ ମୋଟ ଅଳ୍ପ କିଛି କାମ ଅଛି। ତାପରେ ଆମେ ଭଗବତୀ ମନ୍ଦିର ଯିବୁ ଭାବିଛୁ, ଯାଉଛୁ। ଯେହେତୁ ମୋ ବାଣପୁର ଯାଉଛୁ, ତ ନିହାତି ସେଇଠି ମନ୍ଦିରଟା, ତ ଟିକେ ମାଆଙ୍କୁ ଦର୍ଶନ କରିକି ଆସିବା। ବାହାରି ପଡ଼ୁଛୁ ଭଉଣୀମାନେ, ତ ଆମେ ତିନି ଭଉଣୀ ଯିବୁ। ତ ତା ପୂର୍ବରୁ ମୋର କିଛିଟା ପାର୍ସଲ ମଗେଇଥିଲି ତ ଫ୍ଲିପକାର୍ଟରୁ, ତ ଆସିଯାଇଛି। ତ ମୁଁ ଭାବୁଛି ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ଯିବା। କେମିତି କ'ଣ ମୁଁ ଯାଉଛି, ଦିନ ସାରା କେମିତି କ'ଣ ମୋର କଟୁଛି, ଆପଣମାନଙ୍କୁ ମୁଁ ସେୟାର କରୁଛି। ତ ଏଠି ଦେଖିପାରୁଥିବେ, ମୁଁ ଅନଲାଇନ୍ ମଗାଇଥିଲି। ତ ଆପଣମାନଙ୍କୁ ମୁଁ ଆକୁ ଖୋଲିକି ଦେଖାଉଛି କ'ଣ ମୁଁ ମଗେଇଛି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଏଇଟା ମୁଁ ଖୋଲିକି ଦେଖାଉଛି। ତ ମୋ ପାଖରେ କିଛି ସିଜର ଫିଜର ନଥିଲା, ତ ଫେସ୍ ରିମୁଭ୍ କରନ୍ତି ହେୟାର, ତ ସେଇଟା ମିଳିଲା। ତ ଏଇଟାରେ ଆମେ କାଟି କୁଟି ଦେବା। ତ ମୁଁ ଦେଖାଉଛି। ତ ଦେଖିପାରୁଥିବେ, ମୁଁ ମଗେଇଛି ଟ୍ରାଇପଡ଼ ମଗେଇଛି ଗୋଟେ, ଦେଖନ୍ତୁ। ତ ମୋର ତ ଗୋଟେ ଅଛି ବଡ଼ଟେ, ମୁଁ ଭାବିଲି ଛୋଟଟେ ମଗେଇବା। ତ ଏଇଟା ମୁଁ ଦେଖିଥିଲି ଆମ ବାବାଙ୍କର, ମାନେ ମୋ ଶ୍ୱଶୁରଙ୍କର। ତ ସିଏ ଯୋଗର ଯେତେବେଳେ ତାଙ୍କର ମିଟିଂ ଫିଟିଂ ହୁଏ, ତ ସେ ଗୋଟେ ରଖିଛନ୍ତି ଏଥିରେ, ବହୁତ ସୁନ୍ଦରଟା। ତ ମୁଁ ଭାବିଲି ମୁଁ ବି ସେମିତି ଗୋଟେ ମଗେଇଦେବି। ତ ଦେଖିପାରୁଥିବେ, ଏଇଟା ତାର ଦେଇଛି। ତାପରେ ଏଇଟା ଗୋଟେ କ'ଣ ଦେଇଛି ମୁଁ, ଏଇଟା ମାନେ ରିମୋଟଟା ଦେଇଛି, ବହୁତ ବଢ଼ିଆ ଜିନିଷଟା, ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ରିମୋଟ ଦେଇଛି, ତାର ଫିଟିଂ କରାହେବ। ତ କେମିତି କ'ଣ ଦେଖିବାକୁ ପଡ଼ିବ ଏଟା। ତ ଦେଖିବା କେମିତି କ'ଣ ସେଟିଂ ହେଉଛି ଆର। ତାପରେ ଆଉ ଗୋଟେ କ'ଣ ମଗେଇଛି, ସେଇଟା ମୁଁ ଦେଖେଇ ଦେଉଛି। ତ ମୁଁ ବାହାର ପଟେ ବସିଛି ବାଲକୁନିରେ, ତ ବହୁତ ସାଉଣ୍ଡ ହେଉଛି, ସମସ୍ତେ ଯିବା ଆସିବା କରୁଛନ୍ତି। ତ ଏଇଟା ଦେଖନ୍ତୁ, ମୁଁ ଗୋଟେ ଫେସ୍ର ମଗେଇଛି ଆମର ସିରମଟା। ତ ଏଇଟା ମୁଁ ପ୍ଲମ୍ର ୟୁଜ୍ କରୁଛି, ସେଇଟା ସରିଗଲା। ତ ଭାବିଲି ଏଇଟା ମଗେଇବା, ଦେଖିବା ଏଇଟା କେମିତି ପଡ଼ୁଛି କ'ଣ। ତ ଦେଖନ୍ତୁ, ଲରିଅଲ୍ର ଦେଖିପାରୁଥିବେ। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମଗାଉଛି, କେବେ ୟୁଜ୍ କରିନି। ତ ଦେଖନ୍ତୁ, ତ ଆର ମୁଁ ସ୍କିନ୍ କେୟାର ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ। ତ ଭିଡ଼ିଓଟା ମୁଁ ବନଉଛି, ବାହାର ପଟେ ଏତେ ଡିଷ୍ଟର୍ବ ହେଉଛି ମୋର କୁହନ୍ତୁନି। ତ କାଉଟା ସେଠି ବସିକି ତାର ଚଲେଇଛି, ଗାଡ଼ି ମଟର ଯାଉଛି। ତ ଛାଡ଼ନ୍ତୁ, ଆପଣମାନେ ଦେଖିନିଅନ୍ତୁ। ମୁଁ ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କୁ ନିଶ୍ଚୟ କହିବି କେମିତି କ'ଣ। ତ ଏବେ ମୁଁ ଚାଲିଲି, ଆମର ଲେଟ୍ ହେଲାଣି, ମୁଁ ଟିକେ ଯିବି କ୍ଲିନିକ୍ ଯିବାର ଅଛି। ତାପରେ ଆସିକି ପୁଣି କିଛି କାମ ଦାମ। ତ ମୁଁ ଆପଣମାନଙ୍କୁ ଏଠି ମୁଁ ରହୁଛି, ଦେଖାଉଛି କେମିତି କ'ଣ ଆମେ ଯାଉଛୁ। ତାପରେ ରାତିରେ ଗୋଟେ ରେସିପି ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବା। ତ ଏବେ ମୁଁ ରହୁଛି, ଟାଟା। ରୋମି, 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 କ'ଣ ସେ ଦେଖିଲା, ସବୁ ବାହାରି ପଡ଼ିଲେଣି। କୁଆଡ଼େ ଯିବେ? କିଏ କୁଆଡ଼େ ଯିବ? ମାନେ କ'ଣ ତୁ ବାହାରିବୁ କହିକି ଏଯାଏଁ ବାହାରିନୁ? ଇଏ ଯିବ ଦେହ ଦେଖେଇବା ପାଇଁ, ସଜ ହେଉଛି। ଏଠି ଅଫିସ କାମ ଚାଲିଛି। ଏଠି ରୋମି ଏବେ ଦେଖୁଛି କ'ଣ କୁଆଡ଼େ ଯିବେ ସବୁ, ସେ ପୁରା ବ୍ୟସ୍ତ ହେଇଗଲାଣି। କ'ଣ କିଏ କୁଆଡ଼େ ଯିବେନି, ବୁଝିଲୁ? କିଏ କୁଆଡ଼େ ଯିବେନି।
ଉଠ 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 ମ ରା, ଛାଡ଼ ଛାଡ଼ ମତେ। ଆରେ, କ'ଣ ତୋତେ କବାଟ ବନ୍ଦ ହେଇଗଲା? ହଁ, କବାଟ ବନ୍ଦ କରିଦେଲେ ତୋତେ।
ତୁ ଯିବୁନି।
ଅଟୋ ଆସିଲା, ଅଟୋ ଆସିଲା।
ଏ ଭାଇ।
ଏ ପେଲିଦେଲା। ଅଟୋ ଆସିଲା, ଅଟୋ ଆସିଲା, ଅଟୋ ଆସିଲା। କିଏ ଯିବ, କିଏ ଯିବ? ହଁ, ତାକୁ ଟିକେ ନେଟେ ଅଟୋରେ ବସେଇ ଦେବୁ। ତାକୁ ଗୋଟେ ଅଟୋରେ ବସେଇ ଦେ। ଦେଖନ୍ତୁ, ମୁଁ ରୋଷେଇ ଘରକୁ ଆସିଗଲି ଆମର। ତ ଆଜି ଆମେ ବନେଇବା ମସଲା ପୁରୀ। ପ୍ଲେନ୍ ପୁରୀ ତ ଖାଉଛନ୍ତି, ତ ଆଳୁ ପୁର ଦେଇକି ଆମେ ଆଳୁ ପୁରୀ ବନେଇବା, ଯେଉଁଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ କେମିତି କ'ଣ କରୁଛି ଆପଣମାନେ ଦେଖିନିଅନ୍ତୁ, ଆଉ କ'ଣ କ'ଣ ଦରକାର ମୁଁ କହିଦେଉଛି। ତ ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ବନଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ କରୁଛି। ଫ୍ରେଣ୍ଡ, ସେଠି ଆଳୁ ସିଝେଇକି ରଖିଦେଇଛି, ଅଟା ଚକଟା ହେଇଗଲା ଆମର। ଏଇଟା ଗୋଟେ ଧନିଆ ପତ୍ର ଚଟଣି ବନେଇବା, ଧନିଆ ପତ୍ର, ଟମାଟୋ, ରସୁଣ ଦେଇକି। ତାପରେ ଏଇଠି ମୁଁ ପିଆଜ, କଞ୍ଚା ଲଙ୍କା, ଟମାଟୋ ସବୁ କାଟିକି ରଖିଛି। ଆମର ଆଳୁ ମସଲାଟା କରିବା। ତ ଯେମିତି ଆଳୁ ପରଟା ହୁଏ ସମସ୍ତେ ଜାଣିଥିବେ, ସେଇ ପ୍ରୋସେସ୍ରେ କରିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ। ତ ଦେଖନ୍ତୁ, ମୁଁ କିଛି ତେଲ ପକାଉଛି, ସୋରିଷ ତେଲ, ଆପଣ ରିଫାଇନ୍ ତେଲ ନେଇପାରିବେ। ତ ଏବେ ମୁଁ ଜିରା କିଛି ଫୁଟେଇ ଦେଉଛି। ତାପରେ ଆମେ କଟା ପିଆଜ, କଞ୍ଚା ଲଙ୍କା ଦେବା। ତ ବେଶୀ ମସଲାରେ ମୁଁ କରୁନି, ହାଲକା ମସଲା ଦେଇକି ବନେଇବା। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ଆମେ କଟା ଟମାଟୋ ଆଡ଼୍ କରିବା। ତ ଦେଖନ୍ତୁ, ଏଠି ମୁଁ ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଗରମ ମସଲା ଆଉ ଚିକେନ୍ ପାଉଡ଼ର ଆଉ କ'ଣ ଏଟା ଆମର ଜିରା ଗୁଣ୍ଡ। ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନି, କରିଦେବା। ତ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ପକାଇକି ମସଲାଟାକୁ ଭାଜି ଦେଉଛି ଭଲ ଭାବରେ। ଏବେ ଆମେ ଆଳୁ ଆଡ଼୍ କରିବା, ସିଝା ଆଳୁ। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତ ଯେମିତି ଆମର ଆଳୁ ଚକଟା, ସେଇ ଟାଇପ୍ର ଆମେ ତାକୁ କରିଦେବା। ତ ଦେଖନ୍ତୁ, ଏବେ ମୁଁ ଧନିଆ ପତ୍ରଟା ପକାଇ ଦେଉଛି। ତ ଆମର ଟିକେ ଧନିଆ ପତ୍ରଟା ବି ଭାଜି ହେଇଯିବ। ତ ମୁଁ ମସଲାଟାକୁ ଗୋଳେଇ ଦେଇକି ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଳୁ ଚକଡ଼ା ବନେଇଦେଲି। ତ ଦେଖିବା ନେକ୍ସଟ କେମିତି କ'ଣ କରୁଛି ଆପଣ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇରେ କିଛି ତେଲ ପକାଇ ଦେଇଛି ଆଉ ଦେଶୀ ଘି ଆଡ଼୍ କରିଛି। ତ ଏପଟେ ମୁଁ ଆଳୁଟାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି, ଯେଉଁଟାକି ଆମେ ପୁରୀ ଛାଣିବା। ତ ସେଇ ଟାଇମ୍ରେ ମୁଁ କ୍ଷୀରିଟା ବନେଇ ଦେଉଛି। ତ ଦେଖନ୍ତୁ, ଏଠି କାଜୁ ଆଉ ଆଲମଣ୍ଡ କିଛି ଥିଲା, ତ ମୁଁ ଟିକେ ଫ୍ରାଏ କରିଦେବି। ତ ଆପଣମାନଙ୍କୁ ତ ମୁଁ ସିମେଇ କ୍ଷୀରି ଦେଖେଇଛି ରେସିପି, ତ ମୁଁ ଫଟାଫଟ କରିଦେଉଛି। ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ କେମିତି କ'ଣ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସିମେଇଟା ଭାଜି ହେଲାଣି। ତ ମୁଁ କ୍ଷୀର ଦେଇ ପକାଇଦେଲି। ତ ଆଉ କିଛି ଏଇଠି ଆମର ଅମୁଲକୁ ପାଣି କରିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଉଛି। ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ କିଛି ଲୁଣ ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ। ଦେଖନ୍ତୁ ସାଙ୍ଗମାନେ, ଆମର କ୍ଷୀରିଟା ଫୁଟିଲାଣି। ତ ମୁଁ ଚିନି ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ। ତ ଆପଣ ମିଠା ଦେଖିକି ଚିନି ଆଡ଼୍ କରିବେ। ତ ଏବେ ଆମର ଫୁଟିଗଲେ ହେଇଗଲା। ତ ଏବେ ଚାଲନ୍ତୁ ଆମେ ବନେଇବା ପୁରୀ। ମୁଁ କେମିତି ପୁରୀ କରୁଛି, ଆଳୁ ପୁରୀ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଟା ଗୁଲା ନେଇକି ତା ଭିତରେ ଆମେ ଆଳୁ ପୁର ଦେବା, ଯେମିତି ଆଳୁ ପରଟାରେ ଦେଉଛନ୍ତି ସେ ଟାଇପ୍ର। ତ ଅଳ୍ପ ଦେଲେ ଭଲ, କାହିଁକିନା ପୁରୀଟା କରିବା, ତ ବେଶୀ ନ ଦେଇକି ଅଳ୍ପ ଦେବା ଆଳୁ। ତ ଅଟାରେ ଆମେ ବେଲିବା, ତେଲରେ ବେଲିଲେ ଚଳିବ, କିନ୍ତୁ ଅଟାଟା ହେଲେ ଟିକେ ଭଲ। ତ ଦେଖନ୍ତୁ, ମୁଁ ଆକୁ ରଖିଦେଉଛି ଗୋଟେ ଜାଗାରେ, ଆଉ ଗୋଟେ ଆମେ ବେଲିଦେବା। ରଖିଦେଲି, ତ ଆଉ ଗୋଟେ ସେମିତି ମୁଁ କରିଦେଉଛି। ତ ଆପଣମାନଙ୍କୁ ସହଜ ହେବ ଭିଡ଼ିଓଟା, ମୋତେ ବି ଭଲ ହେବ, ଯେଉଁଟା ଆମର ସର୍ଟ ହେଇଯିବ ଭିଡ଼ିଓଟା। ତ ଫଟାଫଟ କରିଦେଉଛି। ତ ଆପଣ ଆ ଭିତରେ ଯେକୌଣସି ପୁର ଦେଇକି ବି ଏମିତି କରିପାରିବେ। ତ ମୁଁ ଖାଲି ଆଳୁ ଦେଇଛି, ଆପଣ ଭେଜିଟେବୁଲ୍ ଆଡ଼୍ କରିପାରିବେ। ତ ବହୁତ ବଢ଼ିଆ ଲାଗେ ପୁରୀଟା ଖାଇବା ପାଇଁ, ମସଲା ପୁରୀ, ଏଇଟା ଆଳୁ ପୁରୀ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଆମର କଟରଟା ନେଇଛି, ତ ସେଥିରେ କିଛି ମୁଁ ଧନିଆ ପତ୍ର ଆଡ଼୍ କରୁଛି। ତାପରେ ଆମେ କଞ୍ଚା ଲଙ୍କା ମୁଁ 2 3ଟା ପକାଉଛି, ଟିକେ ରାଗ କରିବା, ଆପଣ ରାଗ ଦେଖିକି ଦେବେ। ତାପରେ ଦେଖନ୍ତୁ, ମୁଁ ଇଏ ପକେଇଲି ଆମର ଏଇଟା ରସୁଣ କିଛି ମୁଁ ଆଡ଼୍ କରୁଛି। ତାପରେ ଆମେ ଟମାଟୋ ଗୋଟେ କାଟିକି ପକେଇବା। ତ ଆପଣ ଛୋଟ ଛୋଟ କରିକି ପକେଇଲେ ଭଲ। ଆମର ମାନେ ଏଟାକୁ ଆମେ ପୁରା ପେଷ୍ଟ ବନେଇବାନି, ଦରଦରା ମାନେ ଛିଣ୍ଡିଲା ଛିଣ୍ଡିଲା ଟାଇପ୍ର ହେବ, ତ ବଢ଼ିଆ ଟେଷ୍ଟ ଲାଗିବ। ଯଦି ଆପଣଙ୍କ ପାଖରେ ଏମିତି ନାହିଁ, ତ ଆପଣ ଗ୍ରାଇଣ୍ଡର ଜାର୍ରେ ବାଟି ପାରିବେ। ତ ଦେଖନ୍ତୁ ମୁଁ କେମିତି କରୁଛି, ସେ ଅନୁସାରେ କରିବି। ତ ଏବେ ଆମେ କିଛି ଲୁଣ ଆଡ଼୍ କରିବା, ସ୍ୱାଦ ଅନୁସାରେ ମୁଁ ଦେଉଛି, ତାପରେ ଟେଷ୍ଟ କରି ନହେଲେ ପକାଇବା। ତାପରେ ମୁଁ ଅଳ୍ପ ଟିକେ ଚିନି ପକାଉଛି, ଦେଖନ୍ତୁ ସ୍ୱାଦ ଅନୁସାରେ। ତ ବାସ୍ ସେତିକି। ତ ମୁଁ ତାକୁ ଟିକେ ତାକୁ ପୁରା ଚପ୍ କରିବା ଚପରରେ। ତ ଦେଖନ୍ତୁ, ତ ଏଟାକୁ ଧରିକି ଏମିତି ଏମିତି କରିବା। ତ ଦେଖନ୍ତୁ ସାଙ୍ଗମାନେ, ତ ଆମର ଏଇଟା କେମିତି ପେଷ୍ଟ ହେଇଯାଇଛି। ତ ଏଇ ଟାଇପ୍ର ଆମର ଦରକାର, ତ ବେଶୀ ଆମେ ବାଟିବନି। ତ ଏଇ ଟାଇପ୍ର ହେଲେ ଆମର ଟେଷ୍ଟଟା ବଢ଼ିଆ ଆସେ। ତ ମୁଁ ଗୋଟେ ବାଉଲକୁ କାଢ଼ି ଦେଉଛି। ତ ଏଇଟା ମୁଁ ଏଇ ଟାଇପ୍ର କରିଛି। ତ ଆପଣ ଗ୍ରାଇଣ୍ଡର ଜାର୍ରେ ବି ଏମିତି କରିପାରିବେ। ତ ଏଇଟା ଏମିତି ଦରଦରା ପିସାଇଲେ ଟିକେ ଟେଷ୍ଟ ଲାଗେ। ତ ଦେଖନ୍ତୁ କେମିତି କ'ଣ ହେଲା। ତ ଏଠି ପୁରୀ ଆଉ ଏଠି କ୍ଷୀରି ଆଉ ଏଠି ମୁଁ ରଖିଛି ଆମର ଏଇ ଯେଉଁ କାଟିକି ଯେଉଁ ଛେଚାଟା ବନେଇଛି ମୁଁ, ଯେଉଁ ଆମର ଧନିଆ ଟମାଟୋ ଲଙ୍କା ଚଟଣିଟା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଫ୍ରେଣ୍ଡସ୍, ଆମର ଏବେ ବନିଗଲା ପୁରୀ, କ୍ଷୀରି ଆଉ ଚଟଣି ଯେଉଁଟା କହିଥିଲି। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତବେ ମୁଁ ଚାଲିଲି ଖାଇବା ପାଇଁ, ରହୁଛି, ଟାଟା।